ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, 2023ରେ ବାର୍ଦ୍ଧକ୍ୟ ଭତ୍ତା ଆପଣମାନେ କେମିତି ଅନଲାଇନ୍ରେ ଆପ୍ଲାଏ କରିବେ, ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଲାଇଭ୍ ପ୍ରୋସେସ୍ କରି ଜଣାଇଦେବି, ଯାହାଫଳରେ ଆପଣମାନେ ଏହାର ପ୍ରତିଟି ଷ୍ଟେପ୍କୁ ଭଲ ଭାବରେ ବୁଝିପାରିବେ ଓ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ପ୍ରୋସେସ୍, ଚାଲନ୍ତୁ ଜାଣିବା। ତ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ ssepd.gov.in। ଆପଣମାନେ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲରେ ସର୍ଚ୍ଚ କରି ଏ ୱେବସାଇଟ୍କୁ ଆସିପାରିବେ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଏ ୱେବସାଇଟ୍କୁ ଆସିପାରିବେ। ତ ଏ ୱେବସାଇଟ୍କୁ ଆସିବା ପରେ ଏବେ ପେନ୍ସନ୍ ସ୍କିମ୍ରେ କ୍ଲିକ୍ କରନ୍ତୁ। ତ ଏଠାରେ ଆପଣମାନଙ୍କୁ ଦେଇଛି ଆପ୍ଲିକେସନ୍ ଫର୍ ବେନିଫିସିଆରୀ। ଏବେ ଚୁଜ୍ ସ୍କିମ୍, ଏଠାରେ ସିଲେକ୍ଟରେ କ୍ଲିକ୍ କରି ମଧୁବାବୁ ପେନ୍ସନ୍ ଯୋଜନା, ଏହାକୁ ଏବେ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ ପରେ ଏବେ ଆପଣମାନେ ପ୍ରୋସିଡ୍ ବଟନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ପ୍ରୋସିଡ୍ ବଟନ୍ରେ କ୍ଲିକ୍ କଲେ ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆପ୍ଲିକେସନ୍ ଫର୍ମଟି ଏଠାରେ ଶୋ କରାଇଦେବ। ତ ଆପଣମାନଙ୍କର ଏଜ୍ଟି ଯଦି 60ରୁ ଅଧିକ ହେଇସାରିଛି, ତାହେଲେ ଆପଣମାନେ ଏବେ ପେନ୍ସନ୍ ଟାଇପ୍ରେ ଏଠାରେ ସିଲେକ୍ଟ କରନ୍ତୁ। ସିଲେକ୍ଟ ପରେ ଏଠାରେ ଦିଅନ୍ତୁ ଓଲ୍ଡ ଏଜ୍ ପେନ୍ସନ୍, ମାନେ ବାର୍ଦ୍ଧକ୍ୟ ଭତ୍ତା, ଏହାକୁ ଆପଣମାନେ ଏବେ ସିଲେକ୍ଟ କରିଦିଅନ୍ତୁ। ଏଠାରେ ଦେଖନ୍ତୁ, ଏହାକୁ ସିଲେକ୍ଟ କରିସାରିବା ପରେ ଏବେ ଆପଣଙ୍କର ନେକ୍ସଟ ରହୁଛି ନେମ୍ ଏଜ୍ ପର୍ ଆଧାର, ମାନେ ଆପଣଙ୍କର ଆଧାର କାର୍ଡ଼ ଅନୁସାରେ ଯାହା ବି ନେମ୍ ରହିଛି, ତାହା ଏଠାରେ ଆପଣମାନେ ଭଲ ଭାବରେ ଦିଅନ୍ତୁ। ତ ନେମ୍ଟିକୁ ଭୁଲ କରିବେ ନାହିଁ, ଭଲ ଭାବରେ ଏହା ଦେଇଦିଅନ୍ତୁ। ଦେଇସାରିବା ପରେ ଏବେ ରହିଛି ଫାଦର୍ସ ଅର୍ ସ୍ପାଉଚ୍ ନେମ୍। ଯଦି କେହି ପୁରୁଷଙ୍କର ଆପ୍ଲାଏ କରୁଛନ୍ତି, ତାହେଲେ ଫାଦର୍ସ ନେମ୍ ଦିଅନ୍ତୁ। ଯଦି କେହି ମହିଳାଙ୍କର ଆପ୍ଲାଏ କରୁଛନ୍ତି, ତାହେଲେ ତାଙ୍କର ସ୍ୱାମୀଙ୍କ ନେମ୍ ଏଠାରେ ଦିଅନ୍ତୁ। ନେକ୍ସଟ ଆପଣଙ୍କର ରହିଛି ଏଠାରେ ଡେଟ୍ ଅଫ୍ ବାର୍ଥ। ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥଟିକୁ ମଧ୍ୟ କେୟାରଫୁଲି ଦେବା ପାଇଁ ପଡ଼ିବ। ଆପଣମାନେ ଏଇ ଯେଉଁ ଛୋଟ କ୍ୟାଲେଣ୍ଡରଟି ଏଠାରେ ଦେଖିପାରୁଥିବେ, ଏଠାରେ କ୍ଲିକ୍ କରି ଆପଣମାନେ ପ୍ରଥମେ ଇୟର୍ରେ କ୍ଲିକ୍ କରି ଇୟର୍କୁ ଦିଅନ୍ତୁ। ଇୟର୍ ଦେଇସାରିବା ପରେ ନେକ୍ସଟ ଆପଣ ରହିଛି ମନ୍ଥ। ମନ୍ଥକୁ ଏଠାରେ ଆପଣମାନେ ସିଲେକ୍ଟ କରନ୍ତୁ। ମନ୍ଥ ସିଲେକ୍ଟ ହେବା ପରେ ଆପଣଙ୍କର ଡେଟ୍ଟିକୁ ଏଠାରେ ସିଲେକ୍ଟ କରନ୍ତୁ। ନେକ୍ସଟ ଆପଣ ଦେଖନ୍ତୁ, ଏଜ୍ଟି ଅଟୋମେଟିକ୍ ଏଠାରେ ଶୋ କରାଇଦେବ। ତ ଏବେ ଆପଣମାନଙ୍କର ଏଜ୍ ପ୍ରୁଫ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠାରେ ଚୁଜ୍ ଫାଇଲ୍ରେ କ୍ଲିକ୍ କରି ଏଜ୍ ପ୍ରୁଫ୍ ଅନୁସାରେ ଆପଣମାନେ ଭୋଟର ଲିଷ୍ଟ ଦେଇପାରିବେ। ତ ଭୋଟର ଲିଷ୍ଟକୁ ଏଠାରେ ଦେଇଦିଅନ୍ତୁ। ନେକ୍ସଟ ଆପଣଙ୍କର ରହିଛି ଦେଖନ୍ତୁ ଜେଣ୍ଡର। ଏଠାରେ ସିଲେକ୍ଟ ବଟନ୍ରେ କ୍ଲିକ୍ କରି ଜେଣ୍ଡରଟି ଆପଣମାନେ ଏଠାରେ ଦିଅନ୍ତୁ। ଏହାକୁ ଭଲ ଭାବରେ ଦେଇଦେବେ। ନେକ୍ସଟ ଆପଣ ରହିଛି ଆଧାର ନମ୍ବର। ଆଧାର ନମ୍ବର ମଧ୍ୟ କେୟାରଫୁଲି ଭାବରେ ଦିଅନ୍ତୁ ଏବଂ ଯେଉଁ ଆଧାର କାର୍ଡ଼ଟି ଆପଣ ଏଠାରେ ଦେଉଛନ୍ତି, ଆପଣଙ୍କର ଆଧାର କାର୍ଡ଼କୁ ମଧ୍ୟ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ତାହା ଏଠାରେ ଅପଲୋଡ଼ କରିଦିଅନ୍ତୁ। ତ ନେକ୍ସଟ ଆପଣଙ୍କର ରହିଛି ଫଟୋ। ଦେଖନ୍ତୁ, ଫଟୋ ଯେତେବେଳେ ଆପଣମାନେ ଦେଉଛନ୍ତି, 20 କେବିରୁ 50 କେବି ଭିତରେ ରହିବ ଏବଂ JPG ଫର୍ମାଟ୍ରେ ରହିବ। ତ ଫଟୋ ଅପଲୋଡ଼ ପରେ ଆପଣଙ୍କର ରହିଛି ମୋବାଇଲ ନମ୍ବର। ଦେଖନ୍ତୁ, ମୋବାଇଲ ନମ୍ବର ଆପଣମାନେ କେୟାରଫୁଲି ମୋବାଇଲ ନମ୍ବରଟିକୁ ଭଲ ଭାବରେ ଦେଇଦିଅନ୍ତୁ। ନେକ୍ସଟ ଷ୍ଟେଟ୍ ଆସିଯିବ ଏବଂ ଡିଷ୍ଟ୍ରିକ୍ଟ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ସବ୍ ଡିଭିଜନରେ କ୍ଲିକ୍ କରି ଆପଣ ସବ୍ ଡିଭିଜନ ଦେଇଦିଅନ୍ତୁ। ଦେନ୍ ଆଡ୍ରେସ୍ ଟାଇପ୍ରେ କ୍ଲିକ୍ କରି ULB କି ବ୍ଲକ୍ ଦିଅନ୍ତୁ। ତ ଏବେ ଆପଣଙ୍କର ଯଦି ବ୍ଲକ୍ ସିଲେକ୍ଟ କଲେ ଆପଣଙ୍କର ବ୍ଲକ୍ ମଧ୍ୟ ଏଠାରେ ଆସିଯିବ। ତ GP ମାନେ ଗ୍ରାମ ପଞ୍ଚାୟତକୁ ମଧ୍ୟ ଏଠାରେ ଆପଣମାନେ ସିଲେକ୍ଟ କରିଦିଅନ୍ତୁ। ଦେଖନ୍ତୁ, ଗ୍ରାମ ପଞ୍ଚାୟତ ଯାହା ଏଠାରେ ଦେଉଛନ୍ତି, ଗ୍ରାମ ପଞ୍ଚାୟତ ଅନୁସାରେ ଆପଣଙ୍କର ଭିଲେଜଟି ମଧ୍ୟ ଏଠାରେ ଆପଣମାନଙ୍କୁ ଶୋ କରାଇବ। ତ ଆପଣମାନଙ୍କ ଭିଲେଜଟିକୁ ଏଠାରେ ସିଲେକ୍ଟ କରିଦିଅନ୍ତୁ। ଦେଖନ୍ତୁ, ଭିଲେଜଟି ସିଲେକ୍ଟ କରିସାରିବା ପରେ ଏବେ ହେବିଟେସନ୍, ଏହା ଅଟୋମେଟିକ୍ ଆପଣଙ୍କର ଶୋ କରାଇଦେବ। ତ ଏବେ ହାଉସ୍ ନମ୍ବର ଯଦି ଜାଣିଛନ୍ତି, ତାହେଲେ ଦିଅନ୍ତୁ। ତ ଏଠାରେ ଦେଖନ୍ତୁ, ପିନ୍କୋଡ଼୍ଟିକୁ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ପିନ୍କୋଡ଼୍ଟି ଭଲ ଭାବରେ ଦେଇଦିଅନ୍ତୁ। ତ ଏବେ ରହିଛି ସୋସିଆଲ କ୍ୟାଟାଗୋରୀ, ମାନେ କାଷ୍ଟ। ଆପଣଙ୍କର କାଷ୍ଟ କ'ଣ ଏହା ଦିଅନ୍ତୁ। ଜେନେରାଲ କି OBC କି SC, ST କି ମାଇନରିଟି, ତାହାଠାରେ ଭଲ ଭାବରେ ଦେଇଦିଅନ୍ତୁ। କାଷ୍ଟ ଦେଇସାରିବା ପରେ ଏବେ ରହିଛି ଆପଣଙ୍କର income certificate or RI report or BPL card, ଯେକୌଣସି ଗୋଟେ ଡକୁମେଣ୍ଟ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠାରେ ଚୁଜ୍ ଫାଇଲ୍ରେ କ୍ଲିକ୍ କରି ଆପଣ ଡକୁମେଣ୍ଟଟିକୁ ଅପଲୋଡ଼ କରିଦିଅନ୍ତୁ। ତ ଏଠାରେ ରହିଛି ଏଡ଼ିସନାଲ୍ ଡକୁମେଣ୍ଟ। ଆପଣ ଯଦି କିଛି ଏଡ଼ିସନାଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଦେଇପାରିବେ। ତ ଏଠାରେ ଆପଣଙ୍କର ଅପଲୋଡ଼ ଥମ୍ବ ଆଣ୍ଡ ସିଗ୍ନେଚର, ଯେଉଁମାନେ ସିଗ୍ନେଚର ଜାଣିନାହାନ୍ତି, ତାଙ୍କର ଥମ୍ବ ଇମ୍ପ୍ରେସନ୍ ମଧ୍ୟ ଏଠାରେ ଦେଇପାରିବେ। ତ ଏବେ ଆପଣ ରହିଛି ଦେଖନ୍ତୁ, ନେକ୍ସଟ ରହିଛି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ। ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସରେ ଏହା ସିଙ୍ଗଲ ଆକାଉଣ୍ଟ କି ଜଏଣ୍ଟ ଆକାଉଣ୍ଟ ଆପଣମାନେ ଦେଉଛନ୍ତି, ତାଠାରେ ସିଲେକ୍ଟ କରନ୍ତୁ। ଆକାଉଣ୍ଟର ହୋଲ୍ଡର ନେମ୍ଟିକୁ ଆପଣମାନେ ଭଲ ଭାବରେ ଦେଇଦିଅନ୍ତୁ। ଦେନ୍ ଆକାଉଣ୍ଟ ନମ୍ବରଟିକୁ ମଧ୍ୟ ଆପଣମାନଙ୍କର ପାସବୁକ୍ ଅନୁସାରେ ଭଲ ଭାବରେ ଦେଖି ଏହା କେୟାରଫୁଲି ଦିଅନ୍ତୁ। ଦେନ୍ ଚୁଜ୍ IFSC code. ଦେଖନ୍ତୁ, ଏଠାରେ କ୍ଲିକ୍ କଲେ ଆପଣଙ୍କର ଯାହା ବି IFSC code ରହିଛି, ତାହାକୁ ଏଠାରେ ଟାଇପ୍ କଲେ ଆପଣଙ୍କର IFSC କୋଡ଼୍ଟି ଶୋ କରାଇଦେବ। IFSC code ଅନୁସାରେ ଆପଣଙ୍କର ବ୍ୟାଙ୍କ ମଧ୍ୟ ଏଠାରେ ଆସିଯିବ ଏବଂ ବ୍ରାଞ୍ଚଟି ମଧ୍ୟ ଏଠାରେ ଆପଣଙ୍କର ଶୋ କରାଇଦେବ। ଦେଖନ୍ତୁ, ଡିଟେଲ୍ସ ଦେଇସାରିବା ପରେ ଏବେ ଅପଲୋଡ଼ ପାସବୁକ୍, ପାସବୁକ୍ର ଫ୍ରଣ୍ଟ ପେଜ୍ଟିକୁ ଆପଣମାନେ ଏଠାରେ ଅପଲୋଡ଼ କରିଦିଅନ୍ତୁ। ତ ଏବେ ଆପଣମାନେ ଫର୍ମରେ ଯାହା ବି ଫିଲ୍ଅପ୍ କରିଛନ୍ତି, ତାହାକୁ ଭଲ ଭାବରେ କେୟାରଫୁଲି ଚେକ୍ କରିସାରିବା ପରେ ଏବେ ଡିକ୍ଲାରେସନ୍କୁ ଆପଣମାନେ ଦିଅନ୍ତୁ। ଦେନ୍ ଏବେ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସବମିଟ୍ ହେଇଯିବା ପରେ ଆପଣମାନେ ଏହାକୁ କରେକ୍ସନ୍ ଆଉ କରିପାରିବେ ନାହିଁ।
ତ ଏଠାରେ ସବମିଟ୍ ବଟନରେ କ୍ଲିକ୍ କଲେ ଆପଣଙ୍କର ଏଇ ଟାଇପ୍ର ଏକ ମେସେଜ୍ ଆସିବ, "Would you like to save application?" ତ ଏବେ ୟେସ୍ ବଟନରେ କ୍ଲିକ୍ କରନ୍ତୁ ଏବଂ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ସକ୍ସେସଫୁଲି ସବମିଟ୍ ହେଇଯିବ ଏବଂ ଆପଣଙ୍କର ଏଇ ଟାଇପ୍ର ଆପ୍ଲିକେସନ୍ ଫର୍ମଟି ଆପଣମାନଙ୍କୁ ଶୋ କରାଇଦେବ। ତ ଏବେ ପ୍ରିଣ୍ଟ ବାହାର କରିବା ପାଇଁ ଚାହୁଁଥିଲେ ପ୍ରିଣ୍ଟରେ କ୍ଲିକ୍ କରି ଏହାର ପ୍ରିଣ୍ଟଟିକୁ ଆପଣମାନେ ବାହାର କରିପାରିବେ। ତ ଦେଖନ୍ତୁ, ଆପଣମାନେ ଯଦି ଟ୍ରାକ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଏଠାରେ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍, ଏଠାରେ ସିଲେକ୍ଟରେ କ୍ଲିକ୍ କରି ମଧୁବାବୁ ପେନ୍ସନ୍ ଯୋଜନାକୁ ସିଲେକ୍ଟ କରନ୍ତୁ। ତ ଏବେ ଆପଣମାନେ ଟ୍ରାକ୍ରେ କ୍ଲିକ୍ କରନ୍ତୁ। ତ ଏଠାରେ ଆପଣମାନଙ୍କୁ ଦିଆଯାଇଛି "Track using application number or enter Aadhaar number, date of birth." ଆପଣ ଯେକୌଣସି ଥ୍ରୋରେ ମଧ୍ୟ ଏଠାରେ ଟ୍ରାକ୍ କରିପାରିବେ। ତ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଏଠାରେ ଅଛି ଯଦି ଦିଅନ୍ତୁ, ନହେଲେ ଆପଣଙ୍କର ଆଧାର ନମ୍ବର ଏବଂ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଇ ଏଠାରେ ଆପଣମାନେ ସର୍ଚ୍ଚ ବଟନରେ କ୍ଲିକ୍ କରନ୍ତୁ। ତ ସର୍ଚ୍ଚ ବଟନରେ କ୍ଲିକ୍ କଲେ ଆପଣଙ୍କର ଆପ୍ଲିକେସନର ଡିଟେଲ୍ସ ଏଠାରେ ଆପଣଙ୍କର ଶୋ କରିଦେବ। ତ ଏଠାରେ ଦେଖନ୍ତୁ, ଏଇ ଟାଇପ୍ରେ ଆପଣଙ୍କର ଡିଟେଲ୍ସ ଆସିଯିବ ଏବଂ ଆପ୍ଲିକେସନର ଷ୍ଟାଟସ୍ଟି ମଧ୍ୟ କ'ଣ ରହୁଛି ଆପଣମାନେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ରେ ଆପଣମାନେ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା ବା ଆପଣଙ୍କର ଓଲ୍ଡ ଏଜ୍ ପେନ୍ସନ୍ଟିକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏବଂ ଆପଣମାନେ ଯଦି ସବୁଦିନେ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.